ଲଭ୍ ଷ୍ଟୋରିରୁ ହେଟ୍ ଷ୍ଟୋରି। ଜଘନ୍ୟ ହତ୍ୟାକାଣ୍ଡରେ ପୁଣି ଦୋହଲିଲା ଦିଲ୍ଲୀ। ପ୍ରେମିକାକୁ ହତ୍ୟା କଲା ପିଶାଚ ପ୍ରେମିକ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଏହି ଫଟୋ ହେଉଛି ସାହିଲ ଗହଲୋତ ଓ ନିକି ଯାଦବଙ୍କର। ଦିନେ ପରସ୍ପରକୁ ପ୍ରେମ କରୁଥିଲେ, ସବୁଦିନ ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇଥିଲେ, ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଫଟୋକୁ ଦେଖିଲେ ଲାଗୁଛି ଏହି ପ୍ରେମୀ ଯୋଡ଼ି ହୁଏତ ସବୁଠୁ ଭାଗ୍ୟଶାଳୀ ଯୋଡ଼ି ହୋଇଥିବେ। କିନ୍ତୁ ଏବେ ଏମିତି କିଛି ଘଟଣା ଘଟିଛି ଯାହାକୁ ଶୁଣିବା ପରେ ଆପଣ କିଛି ସମୟ ପାଇଁ ବିଶ୍ୱାସ କରିପାରିବେନି। ଭାବିବେ ହୁଏତ ଏହା କୌଣସି ଫିଲ୍ମର କାହାଣୀ ହୋଇଥିବ। କିନ୍ତୁ ପ୍ରକୃତରେ ଘଟଣା ବୟାନ କରୁଛି ପ୍ରେମ ଯେତିକି ଅନ୍ଧ ହୋଇପାରେ, ସେତିକି ବିଭତ୍ସ ହତ୍ୟାକାଣ୍ଡର ରୂପ ମଧ୍ୟ ନେଇପାରେ।
देखिए, ये आदमी उधेड़बुन में था, क्योंकि एक तरफ ये 9 तारीख को सुबह इसकी एंगेजमेंट हो रही है, सगाई हो रही है। 9 तारीख की शाम को उसके पास आता है, जब वो उसको कन्फ्रंट करती है कि मैंने ऐसा सुना है, तो कहता है नहीं नहीं, मैं तुम्हें घुमाने ले चलता हूँ, ऐसा कुछ नहीं है। पहले गोवा का प्लान बनाते हैं, फिर हिमाचल का प्लान बनाते हैं, और ये कह के निकलता है कि मैं तेरे को 2-3 दिन के लिए कहीं बाहर घुमा के लाता हूँ, तेरा दिमाग अपसेट है, वो ठीक हो जाएगा। और उसी दौरान ये दिल्ली में कि बस अड्डे चलते हैं, वहाँ चलते हैं, और उसका मर्डर करके ये करता है।
ନିକିର ଶବକୁ ଢାବା ଫ୍ରିଜ୍ରେ ରଖିଥିଲା ସାହିଲ। ହତ୍ୟାର ଠିକ୍ ପରଦିନ ବିବାହ କରିଥିଲା ପ୍ରେମିକ। ଦୀର୍ଘ ଦିନ ଧରି ନିକ୍ ସହ ଲିଭିନ୍ରେ ରହୁଥିଲା ସାହିଲ। ପ୍ରେମିକାକୁ ଧୋକା ଦେଇ ଫେବୃଆରୀ 10ରେ ବିବାହ କରିବାକୁ ଯାଉଥିବା ସମୟରେ ସାହିଲ ଧରାପଡ଼ିଥିଲେ। ନିକି ସବୁ ଜାଣିବା ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୁଏ, ଆଉ ପରେ ନିକିକୁ ହତ୍ୟା କରିଥିଲା ପିଶାଚ ପ୍ରେମିକ ସାହିଲ। କେବଳ ସେତିକି ନୁହେଁ, ମୃତଦେହକୁ ନିଜ ଢାବାର ଫ୍ରିଜ୍ରେ ଲୁଚାଇ ପରଦିନ ବିବାହ କରିଥିଲା ସାହିଲ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଫେବୃଆରୀ 9ରେ ସାହିଲଙ୍କ ବିବାହ କଥା ଜାଣିବାକୁ ପାଏ ନିକି। ସେହିଦିନ ସାହିଲକୁ ଡାକିବା ସହ ଉଭୟଙ୍କ ମଧ୍ୟରେ ଦୀର୍ଘ ଘଣ୍ଟା ଧରି କଥାବାର୍ତ୍ତା ଓ ପରେ ଝଗଡ଼ା ହୁଏ। ସାହିଲର ସାଙ୍ଗ ସଚିନର କାର୍ ଭିତରେ ଉଭୟ ବସିଥିବା ବେଳେ ଝଗଡ଼ା ଉଗ୍ର ରୂପ ନିଏ ଓ ପରେ ସାହିଲ ମୋବାଇଲ କେବୁଲ ତାରରେ ନିକିଙ୍କ ତଣ୍ଟି ଚିପି ହତ୍ୟା କରେ।
ପ୍ରଶ୍ନ ଉଠୁଛି, ହତ୍ୟା ପରେ ଶବକୁ ଫ୍ରିଜରେ କ'ଣ ପାଇଁ ଲୁଚାଇ ରଖିଥିଲା ସାହିଲ? ଦିଲ୍ଲୀ ଶ୍ରଦ୍ଧା ହତ୍ୟା ଘଟଣାରେ ହତ୍ୟାକାରୀ ଅଫତାବକୁ ଅନୁକରଣ କରୁଥିଲା କି ସାହିଲ? ସମସ୍ତଙ୍କ ଆଖିରେ ଧୂଳି ଦେଇ ଶବଗୁଡ଼ିକୁ ଫିଙ୍ଗି ଦେବା ପାଇଁ ଅପରାଧୀ ଯୋଜନା କରୁଥିଲା କି?
ଇଏ ସେହି ସ୍ଥାନ ଯେଉଁଠି ରହିଛି ସାହିଲ ଢାବା ଓ ଇଏ ହେଉଛି ସେହି ନୀଳ ରଙ୍ଗର ଫ୍ରିଜ୍ ଯେଉଁଥିରେ ନିକିର ଶବକୁ ଲୁଚାଇଥିଲା ସାହିଲ। ଘଟଣା ଦିଲ୍ଲୀ ବାବା ହରିଦାସ ନଗରର। 2018 ମସିହାରେ ହରିୟାଣାରୁ ଦିଲ୍ଲୀ ଆସିଥିଲେ ନିକି ଓ ସାହିଲଙ୍କ ସହ କୋଚିଂ ସେଣ୍ଟରରେ ପ୍ରଥମେ ବନ୍ଧୁତା ଓ ପରେ ଏମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୁଏ। କିଛି ଦିନ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। ତେବେ ନିକିଙ୍କ କୌଣସି ଖବର ନ ପାଇବା ପରେ ତାଙ୍କ ପରିବାର ଲୋକଙ୍କୁ ସନ୍ଦେହ ହୋଇଥିଲା। ପରେ ଦିଲ୍ଲୀ ପୋଲିସର କ୍ରାଇମ୍ ଟିମ୍ ସହ ଯୋଗାଯୋଗ କରିଥିଲେ। ପରେ ନିକିଙ୍କ ମୋବାଇଲକୁ ଟ୍ରାକ୍ କରି ଅପରାଧୀ ନିକଟରେ ପହଞ୍ଚିଥିଲେ ପୁଲିସ। ମିତ୍ରାଓ ଗାଁରେ ହତ୍ୟା, ଶବ ଲୁଚାଇବା ସହ ଜଘନ୍ୟ ହତ୍ୟାକାଣ୍ଡ କଥା ସ୍ୱୀକାର କରିଥିଲା ଅପରାଧୀ ସାହିଲ।
हमारी बेटी के साथ पूरा अन्याय हुआ है, उसको मैं चाहता हूँ कि उसको सरकार सजाए मौत दे।
ପୋଲିସ ଗିରଫରେ ଥିବା ସାହିଲ ଜେରା ସମୟରେ ସତ ଉଗାଳିଛି। ସେପଟେ ଦିଲ୍ଲୀ ପୁଲିସ କ୍ରାଇମ୍ ଟିମ୍ 5 ଦିନିଆ ରିମାଣ୍ଡରୁ ଅଧିକ ଜେରା କରିବ ବୋଲି ସୂଚନା ରହିଛି। Bureau report, Kanak news.